ସିଟି କଟକରେ ଏବେ ଦେଖାଦେଇଛି ଟ୍ରାଫିକ୍ ଓ ପାର୍କିଂ ସମସ୍ୟା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ କରାଯାଇଛି ଏକ ସ୍ୱତନ୍ତ୍ର ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି। ମାତ୍ର ଏହି ଟିମ୍ ଗଠନ ହୋଇଛି କେବଳ ନାମକୁ ମାତ୍ର। ସହର ଭିତରେ ମାଳମାଳ ବେଆଇନ ପାର୍କିଂ ସ୍ଥଳୀ, ମାଲାମାଲ ହେଉଛନ୍ତି କିଛି ଗୋଷ୍ଠୀ। ଖୋଦ୍ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଚାଲିଛି ଏ ବେଆଇନ ପାର୍କିଂ ସ୍ଥଳୀ। ପ୍ରତିଦିନ ଶହ ଶହ ଗାଡ଼ି ଏଠାରେ ପାର୍କିଂ ହେଉଛି, ଯାହାକୁ ନେଇ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଘରେ ଶୂନ।
ସେଇଟା ଆଜ୍ଞା ଦେଖନ୍ତୁ, ସେ ତ ଅଫିସ ସାମ୍ନାରେ ଅଫିସର ବି ଡେଲି ଯିବା ଆସିବା କରୁଛନ୍ତି, ସେ ତାଙ୍କ ନଜର ପଡ଼ୁଛି କି ନା ଆମେ କହିପାରିବୁନି। କିନ୍ତୁ ଆମର ଏଇ ଟାଙ୍କି ସାମ୍ନାରେ ଯେଉଁ ଗାଡ଼ି ରଖୁଛନ୍ତି, ଏ ବିଷୟରେ ଆମେ ଆଗରୁ କମ୍ପ୍ଲେନ୍ ଦେଇଛୁ। ଏପର୍ଯ୍ୟନ୍ତ କାହିଁକି କେହି କିଛି ଆକ୍ସନ୍ ନେଇନାହାନ୍ତି।
ଏଇଟା ପ୍ରାଇଭେଟ୍ ଗାଡ଼ି, ଆଙ୍କୁ କହିଲା ସତ୍ତ୍ୱେ ଏମାନେ ମାନୁନାହାନ୍ତି। ଏଠି ଝଗଡ଼ାଝାଟି ବି ବହୁତ କରୁଛନ୍ତି। ଥାନା ପୋଲିସ ପର୍ଯ୍ୟନ୍ତ କେସ୍ ବି ଯାଇଛି, କହିଲେ ଶୁଣୁନାହାନ୍ତି। ତାପରେ ତାଙ୍କର ପୋଲିସ ବାଲା ବି କହିଛୁ, ସେମାନେ ବି କିଛି ଶୁଣୁନାହାନ୍ତି କି ତାଙ୍କୁ ବି କିଛି କହୁନାହାନ୍ତି। ଗାଡ଼ି ବହୁତ ଥୁଆ ହେଉଛି ସବୁଦିନ। ଆମେ ଯେତେବେଳେ ଗାଡ଼ି ଆସିଲେ ତାଙ୍କୁ କାହାକୁ କହିଲା ମାନେ ଆମ ସାଙ୍ଗରେ ଝଗଡ଼ା।
ଏଠାରେ ପ୍ରଶ୍ନ ଉଠୁଛି, ପାର୍କିଂ ସ୍ଥଳୀ କରିବା ପାଇଁ କିଏ ଦେଇଛି ଅନୁମତି? ଏଭଳି ବେଆଇନ ପାର୍କିଂ କରିବା ପଛରେ କାହାର ରହିଛି ପ୍ରୋତ୍ସାହନ? ଆଦାୟ ହେଉଥିବା ପାର୍କିଂ ଫି କାହା ପକେଟକୁ ଯାଉଛି? ଏଭଳି ଅନେକ ପ୍ରଶ୍ନର ଉତ୍ତର ନାହିଁ କାହା ପାଖରେ। ସନ୍ଧ୍ୟା ହେଲେ ଘଣ୍ଟା ଘଣ୍ଟା ଧରି ଚୌଧୁରୀ ବଜାର ଅଞ୍ଚଳ ଜାମ୍ ହୋଇଯାଇଥାଏ। ଏଥିପାଇଁ ନାକେଦମ ହୋଇଥାଏ ଟ୍ରାଫିକ୍ ପୋଲିସ। ଏଭଳି ବେଆଇନ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସରକାରୀ କାର୍ଯ୍ୟାଳୟ ବାହାରେ କୌଣସି ପାର୍କିଂ ସ୍ଥଳୀ ରହିପାରିବନି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସିଏମ୍ସି କମିଶନର।
କିନ୍ତୁ ଏଇଟା ଗୋଟେ ଭାରି ଆମର ପବ୍ଲିକ୍ ପାଇଁ ଭାରି ଅସୁବିଧା କଥା, ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପ୍ଲେସ୍ ଜାଗା, ସବୁବେଳେ ଲୋକ ଚଳପ୍ରଚଳ ରହୁଛନ୍ତି। ସାମ୍ନାରେ ପେଟ୍ରୋଲ ଟାଙ୍କି, ଆପଣ ପଛରେ ଦେଖୁଥିବେ ପେଟ୍ରୋଲ ଟାଙ୍କି ଅଛି। ପେଟ୍ରୋଲ ଟାଙ୍କି କି ବ୍ୟାରିକେଡ଼, ପୋଲିସ ବ୍ୟାରିକେଡ଼ ଥୋଇକି ଏଠି ପାର୍କିଂ ସ୍ପେସ୍ କରାହେଇଛି। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସେଟା ଅଭିଯୋଗ ଆସିଛି ଆମ ପାଖରେ ରିସେଣ୍ଟଲି। ଆମେ ବି ସେଟା ପାଇଁ ଆମର ପାର୍କିଂରୁ ଯେଉଁ ଟିମ୍ ଅଛି, ଯେଉଁ ଲାଇସେନ୍ସର ଟିମ୍ ଅଛି, ତାଙ୍କୁ ତଦନ୍ତ କରିବା ପାଇଁ ଦେଇଛୁ। ତ ଏଇଟା କ୍ଲିଅର୍ ହେଇଯିବ, ବହୁତ ଟାଇମ୍ ଲାଗିବ ନାହିଁ ସେଟା ପାଇଁ ଯେ ପାର୍କିଂ ଯଦି ହେଉଛି ତ ଏଇଟା ଆମର ଅଥରାଇଜ୍ ପାର୍କିଂ ଅଛି କି ଏଇଟା ଅନଅଥରାଇଜ୍ ପାର୍କିଂ ଅଛି, ସେଟା ତଦନ୍ତ କରିବା ପାଇଁ ଦିଆ।
ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, କେବେ ଉଚ୍ଛେଦ ହେବ ଏହି ବେଆଇନ ପାର୍କିଂ ସ୍ଥଳୀ? କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।